ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ନିଜ କାମରେ ଘରୁ ବାହାରକୁ ଯାଉଛନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ପାଟି ଏବଂ ନାକକୁ ମାସ୍କ ଦ୍ୱାରା ଆବୃତ ରଖନ୍ତୁ ଏବଂ ପାଖରେ ସାନିଟାଇଜର ରଖିବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଆମେ କରୋନା ଭୂତାଣୁ ସହିତ ଉଚିତ ମୁକାବିଲା କରିପାରିବା। ବର୍ତ୍ତମାନ ମଧ୍ୟ ଆମ ରାଜ୍ୟରେ ପିଲାମାନଙ୍କର ଶିକ୍ଷଣ ପାଇଁ ବିଦ୍ୟାଳୟ ଖୋଲାଯାଇ ନାହିଁ। ଆଜି 2020 ମସିହାକୁ ସରକାରଙ୍କ ଦ୍ୱାରା ଛୁଟି ଘୋଷଣା କରାଯାଇଛି। ଶିକ୍ଷା ଏକ ମୌଳିକ ଅଧିକାର। ଏହି ଶିକ୍ଷା, ବିଶେଷ କରି ପ୍ରାଥମିକ ଶିକ୍ଷା ସମସ୍ତେ ଲାଭ କରିବା ହେଉଛି ଏକ ଅଧିକାର। ତେବେ ଏହି ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ଭଳିଆ ବୋଧଗମ୍ୟ ହେଉଛି ଆମର ରାଜ୍ୟ ସରକାର। ସରକାର ଶିକ୍ଷାକୁ ତ୍ୱରାନ୍ୱିତ କରିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ କିପରି ଶିକ୍ଷାକୁ ନଷ୍ଟ ଭ୍ରଷ୍ଟ କରି ସରକାରୀ ଶିକ୍ଷାକୁ ବେସରକାରୀ ହାତରେ ଟେକିଦେବା ପାଇଁ ସରକାର ପ୍ରଚେଷ୍ଟା ଚଳାଇଛନ୍ତି। ତେବେ ଏହି ପ୍ରଚେଷ୍ଟାର ଅନ୍ତ ଘଟାଇବାର ସମୟ ଆସିଛି। ଆଜି 14,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିବା ପାଇଁ ବସିଛି। 14,000ରୁ ଉର୍ଦ୍ଧ୍ୱ ସରକାରୀ ବିଦ୍ୟାଳୟ ରହିଛି। ସେହି ସରକାରୀ ବିଦ୍ୟାଳୟରେ ଅତ୍ୟନ୍ତ ଗରିବ ମଫସଲର ପିଲାମାନେ ଅଧ୍ୟୟନ କରନ୍ତି। ହେ ସରକାର, ତୁମେ କ'ଣ ଜାଣିନ? ତୁମେ ଆଜି ଯେଉଁ କ୍ଷମତାରେ ଆସୀନ ହୋଇଛ, ତୁମେ ଯେଉଁ ଆଜି କ୍ଷମତା ଉପଭୋଗ କରୁଛ, ସେଥିପାଇଁ ଏଇ ଗରିବ ଖଟିଖିଆ ଦିନମଜୁରିଆ ମାନଙ୍କର ବହୁ ମତାମତ ଆପଣଙ୍କ ସପକ୍ଷରେ ରହିଛି। ସେଇଥିପାଇଁ ତୁମେ ଆଜି କ୍ଷମତାରେ ଆସୀନ ହେଇଛ। ତେବେ ଏଇ ଖଟିଖିଆ ଦିନମଜୁରିଆ ମାନଙ୍କର ଅଧିକାରକୁ ଯେତେବେଳେ କ୍ଷୁଣ୍ଣ କରାଯାଏ, ସେମାନେ ଏଇ ସାଧାରଣ ଗରିବ ଲୋକ କ'ଣ କରିପାରନ୍ତି, ତାହା ଆପଣ ନିଶ୍ଚିତ ଆଗାମୀ ଦିନରେ ଦେଖିବେ, ଯଦି ଏଇ ସରକାରୀ ବିଦ୍ୟାଳୟର କଥା ଆପଣ ନ ବୁଝନ୍ତି। ତେବେ ଏହି ସରକାରୀ ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଆସନ୍ତୁ ତତ୍ସମ୍ପର୍କିତ ଏକ ଦାବି ବା ଧାରଣା ଦେଖିବା।
ଆମ ବିଦ୍ୟାଳୟକୁ ଏତେ ଦୂରକୁ ଘୁଞ୍ଚେଇ ଦିଅନ୍ତୁ ନାହିଁ, ଆମେ ଆମ ଘର ପାଖ ସ୍କୁଲକୁ ଯିବୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ କିଛି ଛାତ୍ରଛାତ୍ରୀ ଧାରଣା ଦେଇଥିବା ଦୃଶ୍ୟ ସମୟର କଥା। ସିଧାସଳଖ ଆମ ସହିତ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତମ ନାଁ କ'ଣ?
ସୁମନ୍ତ ଦାସ।
କଣ ପାଇଁ ଆସିଛ ଆଜି? ଅଣ୍ଡା ଚାଉଳ କାହିଁ ନେଇ ଆସିଛ?
ଆମ ସ୍କୁଲ ଉଠା ହେଉଛି।
କୋଉଠି ଉଠା ହଉଛି? କୋଉଠି?
ଅଡ଼ପଲ୍ଲୀ।
ସ୍କୁଲ ଉଠାଇଗଲେ କଣ ଅସୁବିଧା ହବ?
ସେଠି ଗାଡ଼ି ଘୋଡ଼ା 3-4 କିଲୋମିଟର, ସେ ଦେଶ ଗାଡ଼ି ଘୋଡ଼ା ଡର ମାରୁଛି ଯିବାକୁ।
କଣ, କାହିଁ ଡର ଲାଗୁଛି?
ଦିନେ ଛୋଟ ଛୁଆଟା ସେଠି ଆକ୍ସିଡେଣ୍ଟ ହେଇଥିଲେ।
ହେଇଥିଲା। କାହିଁକି ସରକାର ଯେତେବେଳେ ତମ ସ୍କୁଲ ବନ୍ଦ କରିବାକୁ କହୁଛନ୍ତି, ସରକାର କହୁଛନ୍ତି କମ ପିଲା ଅଛନ୍ତି, ତମମାନେ ଯାଇପାରିବ ନା ନାଇଁ? ଦୂରକୁ ପାଠ ପଢିବାକୁ ଯାଇପାରିବ ନା ନାଇଁ?
ଯାଇପାରିବୁନି।
ଯାଇପାରିବ?
ଗାଡ଼ି ଘୋଡ଼ା ଡର ଅଛି, ଛୋଟ ପିଲା ଆମେ। ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲ ଆମକୁ ଫେରେଇ ଦିଅ।
ଆମର ଅଣ୍ଡା ଚାଉଳ ନେଇଯାଆନ୍ତୁ ଆପଣ, ଆମ ସ୍କୁଲକୁ ଆପଣ ଫେରେଇ ଦିଅନ୍ତୁ। ଆମ ସ୍କୁଲକୁ ସେମାନେ ବନ୍ଦ କରି ଦଉଛନ୍ତି। ମୁଁ ଚାହୁଁଛି ଆମର ଅଣ୍ଡା ଚାଉଳ ନେଇଯାଆନ୍ତୁ ଆପଣ, ଆମ ସ୍କୁଲ ଆପଣ ଫେରେଇ ଦିଅନ୍ତୁ।
ଆଜି ଓଡ଼ିଶା ମା ଅର୍ଥାତ୍ ଆମର ମା ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି ରୋଗିଣା ଅବସ୍ଥାକୁ କାହିଁକି ଆସିଛି? ସେଥିପାଇଁ ଦାୟୀ କିଏ? ଓଡ଼ିଶାର ମୁଖିଆ ଦାୟୀ। ଶିକ୍ଷକମାନଙ୍କୁ ପଠେଇଲେ, ଯ କପଡ଼ା ଆଣ, ସିଲାଅ, ବାଣ୍ଟ, ସେଥିରେ ମାଡ଼ଗୋଳ, ଅଣ୍ଡା ଦିଅ, ଛତୁଆ ଦିଅ, ବିଏଲଓ ଦାୟିତ୍ୱ ଆରମ୍ଭ କରି ସବୁ ଦାୟିତ୍ୱ ଦେଲେ। ହେଲେ ଓଡ଼ିଶାରେ ଯେତେବେଳେ କ୍ୱାଲିଟି ଏଜୁକେସନର ମାନ କମିଗଲା, ସେତେବେଳେ ଓଡ଼ିଶାରେ ଏଜୁକେସନ ଆଉ ହେଲ୍ଥ ସେକ୍ଟରରେ କେବେ ବି ସାଲିସ କରିବାକୁ ପ୍ରସ୍ତୁତ ନାହାନ୍ତି। ପାସ୍ ସେମାନେ ପ୍ରାଇଭେଟ ସ୍କୁଲକୁ ଆଶା କରି ପଠେଇଲେ, କିନ୍ତୁ ସେଠି ମଧ୍ୟ ଜିରୋ।
କାହିଁକି ନା କୁଶଳୀ ମଧ୍ୟ ଅଭାବ, କେବଳ ସାର୍ଟିଫିକେଟରେ ଚାଲିଛି। ନନ୍ ସିଓଆର ପ୍ରାପ୍ତ ଗଣ୍ଡା ଗଣ୍ଡା, ସେଟା ସରକାରୀ କଳ ସହିତ ମଧୁଚନ୍ଦ୍ରିକା ଚାଲିକି ସିଓଆର ମଧ୍ୟ ଜାଲିରେ ନିଆଯାଉଛି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ, ସେଠାରେ ମଧ୍ୟ ଆପଣ ଦେଖିବେ ଭିତ୍ତିଭୂମି କୌଣସି ପ୍ରକାରର ମାନ ଠିକ ଭାବରେ ନାହିଁ। ତେଣୁ ଓଡ଼ିଶା ଯେହେତୁ ଗୋଟିଏ ଗ୍ରାମବହୁଳ ରାଜ୍ୟ, ସେଠି ଯେତେବେଳେ 100 ଟଙ୍କା 200 ଟଙ୍କା ଫିଙ୍ଗାଡ଼ି ଦିଆଯିବ ଯେ ଟ୍ରାନ୍ସପୋର୍ଟ ପାଇଁ ନେଇଯାଅ, ସେ ସମୟରେ ଗୋଟେ ଛୋଟ ପିଲା, ଯେ ଗରିବ ଖଟିକିଆ ମଜୁରିଆର ପିଲା ଯେତେବେଳେ ଯିବ ଆଉ ଗୋଟେ ଗାଁକୁ, ବାଟରେ ମଶାଣି ପଡୁଛି, ବିଲୁଆ ଚୋବାଉଛି, ଏଇ ପ୍ରକାର ଅସୁବିଧା ମାନ ସୃଷ୍ଟି ହେବ। ଯଦି ନିଜ ଘର ପାଖରେ ସ୍କୁଲରେ ପିଲା ପଢିବାରେ ଏତିକି ଅସୁବିଧା ହେଉଥିଲା, ଡ୍ରପ୍ ଆଉଟ୍ ବଢିବାରେ ଚାଲିଥିଲା, ଆଜି ଆପଣ କୋଉ ସାହସରେ କହୁଛନ୍ତି ସିଆରସିସି ମାନେ ମନ ଇଚ୍ଛା ଲେଖିକି ଛାଡୁଛନ୍ତି? ମୁଁ ନିଜେ କହୁଛି, ଆମ ଗ୍ରାମାଞ୍ଚଳରେ ଗୋଟିଏ ସ୍କୁଲ ଆଉ ଗୋଟିଏ ଗ୍ରାମାଞ୍ଚଳରେ ଯାଇ ଜଏଣ୍ଟ ହେଇଛି, ସ୍କୁଲ ଗୁଡାକ ବନ୍ଦ ହେଉଛି। ବର୍ତ୍ତମାନ କଳା ପାହାଡ଼ ସରକାର ଯେଉଁ 20 ବର୍ଷ ନଷ୍ଟ କରିଛନ୍ତି, ଗୋଟିଏ ଦାବି, ଦିଲ୍ଲୀର ଏଜୁକେସନ ପଲିସି ଅନୁସାରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପୁନରୁଦ୍ଧାର କରାଯାଉ, ତେବେ ଯାଇ ଓଡ଼ିଶା କ'ଣ ଉନ୍ନତି ହେବ। ନଚେତ୍ ସୁରାଟ, ରଙ୍ଗ ମିସ୍ତ୍ରୀ ଏଗୁଡ଼ାକ ହିଁ ଚାଲିଥିବ। ପାସ୍ ହେଇକି ଯାଉଥିଲେ ଏବେ ଫେଲ୍ ହେଇକି ଯିବେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବ।
ନବୀନ ବାବୁ, ତମେ କଣ କଲ? ନବୀନ ବାବୁ, ତମେ କଣ କଲ? ଅଣ୍ଡା ଦେଲ, ଚାଉଳ ଦେଲ, ସ୍କୁଲ ଖୋଲା ବେଲକେ କେନକେ ଗଲ? ନବୀନ ବାବୁ, ତମେ କଣ କଲ? ନବୀନ ବାବୁ, ତମେ କଣ କଲ? ନବୀନ ବାବୁ, ତମେ କଣ କଲ? ଧନୀର ମୁଣ୍ଡେ ତେଲ ଢାଲ, ଗରିବର ମୁଣ୍ଡେ ଲାତ ମାରଲ। ନବୀନ ବାବୁ, ତମେ କଣ କଲ? ନବୀନ ବାବୁ, ତମେ କଣ କଲ? ନବୀନ ବାବୁ, ତମେ କଣ କଲ? ଗାଁ ଗଳି ସ୍କୁଲକେ ବନ୍ଦ କଲ। ନବୀନ ବାବୁ, ତମେ କଣ କଲ? ନବୀନ ବାବୁ, ତମେ କଣ କଲ? ଗାଁ ଗାଁରେ ମଦଭାଟି ଖୋଲା, ସ୍କୁଲ କଲେଜ ସବୁ ବନ୍ଦ କଲ। ସମୀର ବାବୁ, ତମେ କଣ କଲ? ସମୀର ବାବୁ, ତମେ କଣ କଲ? ସମୀର ବାବୁ, ତମେ କଣ କଲ? ଶିକ୍ଷା ନ ଦେଇ ମଦ ଦେଲ, ପିଲା ଛୁଆଙ୍କୁ ବର୍ବାଦ କଲ। ସମୀର ବାବୁ, ତମେ କଣ କଲ? ସମୀର ବାବୁ, ତମେ କଣ କଲ? ସମୀର ବାବୁ, ତମେ କଣ କଲ? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକେ ଘରୋଇ କଲ।
ବାସ୍ତବରେ ଏହି ସରକାରଙ୍କ ଦ୍ୱାରା ଯେଉଁ 14,000 ପ୍ରାଥମିକ, 14,000 ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ବସିଛି, ଏହାଦ୍ୱାରା ଏହା ଯଦି କାର୍ଯ୍ୟକାରୀ ହୁଏ, ତେବେ ଆମ ଖଟିଖିଆ ଦିନମଜୁରିଆର ପିଲା ଛୁଆମାନଙ୍କର ଶିକ୍ଷାରେ ନିଶ୍ଚିତ ବ୍ୟାହତ ହେବ। ସରକାର କ'ଣ ଚାହୁଁଛନ୍ତି ଏ ଓଡ଼ିଶାକୁ ମୂର୍ଖ କରିଦେବା ପାଇଁ? ଆମ ସନ୍ତାନମାନେ, ଆମ ପିଲା ଛୁଆମାନେ ଦିନେ ବଡ଼ ମଣିଷ ହୋଇ ଭଲ ପାଠ ପଢ଼ି ଆମକୁ ବାପା ମାଙ୍କର ସେବା କରିବା ପାଇଁ ଜଣେ ବାପା ଆଉ ମା କେତେ ଯେ ସ୍ୱପ୍ନ ଦେଖିଥାନ୍ତି।
ଶେଷ ସମୟରେ ନିଜ ପାଖରେ ରହି
ତେବେ ଆଜ୍ଞା, ଆମେ କ'ଣ ଆମର ଏଇ ସ୍ୱପ୍ନ ଅଧୁରା ରହିଯିବ? ତାହା ଆମେ କଦାପି କରିବା ପାଇଁ ଦେବୁ ନାହିଁ। ତେବେ ହେ ଭାଇ, ହେ ମଉସା, ହେ ମାଉସୀ, ଆଜି ଆମ ଗାଁର ବିଦ୍ୟାଳୟ ଯାହାକୁ ଆମେ ଖଟିକି ଆରମ୍ଭ କରିଥିଲୁ, ଯାହାଙ୍କର ବଳିଦାନ ଫଳରେ ଏଇ ପ୍ରାଥମିକ ବିଦ୍ୟାଳୟ ଗଢ଼ି ଉଠିଥିଲା, ଯେଉଁ ବିଦ୍ୟାଳୟରେ ଆମ ପିଲା ଛୁଆମାନେ, ଭାଇମାନେ, ବଡ଼ ଭାଇମାନେ, ବଡ଼ ଭଉଣୀମାନେ ପାଠ ପଢ଼ି ଉଚ୍ଚ ପଦରେ ରହିଛନ୍ତି, କେତେ ଶିକ୍ଷିତ ବାହାରିଛନ୍ତି, ହେଲେ ସେଇ ବିଦ୍ୟାଳୟ କ'ଣ ବନ୍ଦ ହେଇଯିବ? ଇଏ ଆମର ଏଇ ବିଦ୍ୟାଳୟ ଆମ ଗାଁର ପରିଚୟ। ଏହି ପରିଚୟକୁ ଆମେ କେବେ ହେଲେ ନଷ୍ଟ କରିବା ପାଇଁ ଦେବା ନାହିଁ। ତେବେ ହେ ମୋର ପିତୃ ସଦୃଶ ବଡ଼ ଭ୍ରାତା, ଜ୍ୟେଷ୍ଠ ଭଗିନୀ, ସମସ୍ତେ ଆଜି ଆଗେଇ ଆସନ୍ତୁ, ଏହି ସରକାରୀ ସ୍କୁଲ ବନ୍ଦରୁ ଆମକୁ ତାକୁ ରକ୍ଷା କରନ୍ତୁ ଏବଂ ଆଗାମୀ ଦିନରେ ସରକାର ଜାଣିବେ ଯେ ନିଶ୍ଚିତ ଭାବରେ ଗରିବ ଖଟିଖିଆ ମୂଲି ଲାଗିପାରେ, କିନ୍ତୁ ନିଜର ହକ୍ ପାଇଁ କ'ଣ ବି କରିପାରେ, ତାହା ସମୟ କହିବ। ତେବେ ଭିଉଅର୍ସ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ଏବଂ ସୁଚିନ୍ତିତ ମତାମତ କମେଣ୍ଟ ଏବଂ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଇନଫର୍ମେସନ୍ ତଥା ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି।